ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି ତାକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବା, ସେହି ଉଦ୍ଦେଶ୍ୟ ନେଇ ଆଜି ଆମେ ରେମୁଣା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ଏଠି ଉପସ୍ଥିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବ ଏବଂ ତାକୁ କିଭଳି ଭାବରେ ସେମାନେ ଠିକ୍ସେ ତାର ଉପକାରିତା ପାଇପାରିବେ, ସେହି ଉଦ୍ଦେଶ୍ୟ ନେଇ ଆମେ ଆଜି ଆମ ସମସ୍ତଙ୍କ ନେତୃତ୍ୱରେ ଆଜି ଆମର ଆଜି ସଚେତନତା ମହାସମାବେଶ ଅନୁଷ୍ଠିତ ହେଇଛି। ତ ସେଥିପାଇଁ ଆଜି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଆପଣ ଜାଣିଥିବେ, ଗଲା 6 ତାରିଖ ପାଖରୁ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର BSK ନବୀନ କାର୍ଡ଼, ସେଇଟାକୁ କିଭଳି ଭାବରେ ଅଧିକ ମାତ୍ରାରେ ପ୍ରଚାର କରିହେବ ସେଇ ମାଧ୍ୟମ ଉଦ୍ଦେଶ୍ୟ ନେଇ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁ।
24ର ନିର୍ବାଚନ ଅଛି, ଆଉ 2 ମାସ ପରେ ନିର୍ବାଚନ ଦେଖାଯାଉଛି, ଆପଣ ମଧ୍ୟ ଆଶାୟୀ ଅଛନ୍ତି। ଯଦି ଦଳ ଟିକେଟ୍ ଦିଏ କେମିତି ଆପଣ ଆଗକୁ ଯିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ଭରସା ଅଛି, ସେ ନିଶ୍ଚିତ ଭାବରେ ଯିଏ ଦଳକୁ ସଂଗଠିତ କରୁଥିବ, ନେତୃତ୍ୱ ମଣ୍ଡଳୀମାନଙ୍କୁ ସଂଗଠିତ କରି ରଖୁଥିବ, ସେଇଭଳିଆ ପ୍ରାର୍ଥୀକୁ ନିଶ୍ଚିତ ଭାବରେ ସେ ଚୟନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଦାୟିତ୍ୱ ରହିବ ଆମେ କାର୍ଯ୍ୟକାରୀ କରିବୁ।
ଆପଣଙ୍କୁ ଟିକେଟ୍ ଦେଲେ?
ନିଶ୍ଚିତ ଆମେ ବହୁ ସଂଖ୍ୟାରେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।